ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କିଛି ଇସ୍ୟୁ ପାଇଁ ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ସରି। ଆଉ ଏବେ ବର୍ତ୍ତମାନ ମୋ ଚ୍ୟାନେଲରେ ଭିଡ଼ିଓ ଆସିବ, ତ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଓକେ, ତ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ। ତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ଶାମ୍ବ ଦଶମୀରେ। ତ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖିବା ତ ବର୍ତ୍ତମାନ ମାମା ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଛନ୍ତି ବର୍ତ୍ତମାନ। ବାহ, ଏତେ ଲେଟ୍ରେ କ'ଣ ଉଠିଲ ମାମା? ସୁକୁଟା କାଇଁ? ଆରେ ବାପ ରେ ବାପ, ବର୍ତ୍ତମାନ ଦେଖିପାରୁଥିବେ ସୁକୁଟା ବହୁତ ଜଲ୍ଦିରେ ଉଠିକି ବର୍ତ୍ତମାନ ସେ ଡ୍ରଇଂ କରୁଛନ୍ତି। ଦେଖିକି କରୁଛୁ ଧନ? କାଟି ପାରୁଛୁ ନା? ଆଁ, ବସି କାଟୁନୁ ଭଲସେ। ତୁ ଯୋଉ ବଇଛୁ ଦେଖୁଛୁ ନା, ଖଟ ଉପରେ ବସ। ହଁ, ବାସ୍ ବାସ୍, କାଟ କାଟ କାଟ। କିଏ କାଟ ସେଟା? ଦେଇ କାଟ ସେଟା। ତୁ କାଟୁଛୁ? କେତେ ଜଣ ବସି କାଟିଲୁଣି ସେଇ ଗାରଟା? ସେ ଯୋଉ କାଟିଛୁ ସେତିକି ସେତିକି କେତେ ଦିନ, କେତେ ଘଣ୍ଟା ହେଲାଣି?
କେତେ ଘଣ୍ଟା?
ହଁ।
ଏବେ ଏବେ କାଟିଲ ବା।
ଏବେ ଏବେ କାଟିଲୁ? ମିଛ କଥା କହିବୁନି ମତେ।
ଆପଣ କାଟିଦେଲେ ହେଲାନି।
ଦେଖିଆ ଏଟା କ'ଣ କାଟୁଛୁ? ଛି ରେ।
ହେଲାନି, ଗାରଟା ହେଲାନି, କାଟିଦେଲି।
ଓହୋ, ହଉ, କାଟ କାଟ କାଟ। କାଟି ସାରିଲା ପରେ ମତେ ଦେଖେଇବୁ। ଗୋଟେ ଦେଖନ୍ତୁ, ଆଜି ଶାମ୍ବ ଦଶମୀରେ ବର୍ତ୍ତମାନ ସବୁ ପରିବା ଫରିବା ସବୁ କଟା ସରିଛି। ଆଜି ମାନେ ପଟକା ଆମ୍ବିଳା ହବ। ଏପଟରେ ଆଳୁ, ଏପଟରେ ଓଉ, ଏପଟରେ ଯେତେ ସବୁ ଗାଜର ଫାଜର, ଆଳୁ ଫାଳୁ ସବୁ ଅଛି। ଏପଟରେ ମୂଳା ସବୁ କଟା ହେଇଯାଇଛି। ବର୍ତ୍ତମାନ ପଟକା ଆମ୍ବିଳା ହବ। ଆଉ ପଟକା ଆମ୍ବିଳା ନା ଭାଉଜ? ତ ଓକେ, ପଟକା ଆମ୍ବିଳା ହେଲେ ଆପଣଙ୍କୁ ସେୟାର କରିବି ଆଉ କେମିତି ହେଉଛି। ସୁକୁଟା ଚିତ୍ର କାଟି ସାରିଲାଣି ଡ୍ରଇଂ?
ଫୁଲ ଅଛି।
କୋଉ ଫୁଲ?
ଏଇ ଯୋଉ ଫୁଲ ଥିଲା ନା, ଗୋଲାପ ଫୁଲ।
କୋଉ ଫୁଲ?
ଗୋଲାପ ଫୁଲ।
ହଁ।
ସେଟା କାଟିନି।
କାହିଁକି?
ଟିଉସନ ଯିବି।
ଟିଉସନ୍ ଯିବୁ? ଆଚ୍ଛା, କେତେବେଳେ କାଟିବ ପୁଣି? ଆସିଲେ କାଟିବ। ତ ବର୍ତ୍ତମାନ ଟିଉସନ୍ ଯିବେ ବର୍ତ୍ତମାନ ସୁକୁଟା, ସେଥିପାଇଁ ବର୍ତ୍ତମାନ କାଟି ପାରିଲେ। ତାଙ୍କ ଡ୍ରଇଂ ବର୍ତ୍ତମାନ ଅଧୁରା ରହିଯାଇଛି। ତ ଆସିଲେ ସେ ବର୍ତ୍ତମାନ କାଟିବେ। ତ ଭଲସେ ହାତ ବସୁନୁ। ହଁ, ତ ଦେଖିବା ଚାଲ କେତେ ବାଟ ଗଲା ତାଙ୍କ ଡ୍ରଇଂ।
ରଖିଦେଇଛି ତା ବ୍ୟାଗର।
ରଖିଦେଇଛି।
କାଟିନା।
ହଉ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟେରା ଭାଇ, ମାନେ ବାପି ଭାଇ ଆମର ସବୁ ପରିବା ବର୍ତ୍ତମାନ କାଟି ଦେଇଛନ୍ତି। ଯେହେତୁ ପଟକା ବେଳା ହବ, ସେଥିପାଇଁ ସବୁ କାଟି ଦେଇଛନ୍ତି ବର୍ତ୍ତମାନ ପରିବା। କିଏ ଭାଉଜ କାଟିଲାନି? ତୁ କାଟିଲୁ?
ଭାଉଜ କାଟିଗଲା, ମୁଁ ଅଧେ କାଟି।
ହଁ, ତୁ ରୁଲ୍ କରନା।
ଭାଉଜ ସକାଳୁ ଉଠିବା କାଟିଲାନି।
ମିଛ କଥା କହୁଛୁ। ଏପଟେ ବର୍ତ୍ତମାନ ଏପଟେ ରହୁ କାଟୁଛନ୍ତି ବଡ଼ ମା। ଆଉ ଏପଟେ ଦେଖନ୍ତୁ, ଗେଲା ବସେଇ ବର୍ତ୍ତମାନ ବାଦାମ ଖାଇବାରେ ବ୍ୟସ୍ତ।
ଗେହ୍ଲା ବର୍ତ୍ତମାନ ବାଦାମ ଖାଉଛନ୍ତି।
ଧନ ଦେଲେ ଦିଟା।
ଆଉ ମୋବାଇଲ ହିଁ କହୁଛନ୍ତି।
ଦେ ଦିଟା ଧନ।
କହି ତ ଟିକେ।
ଦେ ଆ।
ମେଞ୍ଚେ ପୁରେଇଛି ତା ପାଟି।
ହଁ ବେ।
ସବୁ ଗୋଟା ଗୋଟା ନେଇ ପୁରେଇ ଦଉଛି।
ଧନ ଖା ଆସୁଛି କେମିତି?
ସବୁ କାଢୁଛି ବା, ହାଇ ହାଇ କାଢିଲାଣି ସବୁ ଗୋଟା ଗୋଟା। ଖାଲି ଲୋଭରେ।
ତ ଦେଖିପାରୁଥିବେ, ବର୍ତ୍ତମାନ ହଣ୍ଡା ବର୍ତ୍ତମାନ ବସି ଯାଇଛି। ବର୍ତ୍ତମାନ ପଟକା ଆମ୍ବିଳା ହବ। ବର୍ତ୍ତମାନ ସବୁ ପଡ଼ିଯାଇଛି ବର୍ତ୍ତମାନ ପରିବା ସବୁ ହଣ୍ଡାରେ। ଏପଟର ଆଳୁ ଅଛି, ବିଲାତି ଫିଲାତି ସବୁ ପଡ଼ିବ, ଓଉ ଫଉ ପଡ଼ିବ। ଆଉ ମସଲା ଏପଟ କଟା ହଉଛି। ଭାଉଜ ବର୍ତ୍ତମାନ ମସଲା ସବୁ ପିଆଜ କାଟି ସାରିଲାଣି। ହଁ, କାହିଁ ଲୋ? କାରଣ ବର୍ତ୍ତମାନ ଢାଙ୍କି ଦିଆଗଲା ପଟକା ଆମ୍ବିଳାକୁ। ଓକେ, ଏପଟ ଭାଉଜ ବର୍ତ୍ତମାନ ମସଲା ଛଡ଼ା। ଭାଉଜ, ରସୁଣ ଛଡ଼େଇ ଦେବି ନା?
ଛଡ଼େଇ ଯଦି ମନା କରିବେନି, ଛଡ଼େଇ।
ଛଡ଼େଇଦେବା ଆଉ। ତେରେ ମେରେ।
କଣ ତୁ? ମୁଁ ଛଡ଼ା ଦେମି।
ହାଁ?
ମୁଁ ଛଡ଼ା ଦେମି।
ଛାଡ଼ିଦେବୁ ତ?
ହଁ।
ପକ୍କା?
ପକ୍କା।
ପକ୍କା?
ତ ମୁଁ ପିଆଜଟା କାଟୁଛି, ଆଉ ରସୁଣ ଅଦା ଛଡ଼େଇ ପାରିବିନି ଆଉ?
ନା, ହଉ, ଠିକ, ଓକେ, ହାତ ଛଡ଼େଇ ଦେ, ଆଉ କ'ଣ ଅଛି? ତ ଚାହୁଁନି ଯଦି ମୁଁ ହେଲ୍ପ କରିବି ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତମେ କରିଦିଅ ତାହେଲେ। ସେଇଟା ସବୁବେଳେ କରିଦେବ।
ଧନିଆ ପତ୍ର ଦିଟା ଆଣିନି ଟିକେ ଭଜା।
କୋଉଠୁ?
ଟିକେ ବଜାର।
ନା। ହଁ, ନା, ସେ ଏକା ବଇଥିଲା।
ମୁଁ କହିଥିଲି ତାକୁ ବସିବୁ ଆଉ ଉଠିବୁନି କାରଣ। ଓକେ।
ତ ସାର୍ କେତେଟା ଅଛି?
ହାଁ।
ହୁଁ।
କେତେ ବାଟ ଗଲା ଦେଖ। ବର୍ତ୍ତମାନ କ୍ଷୀରି ହବ। ଚାଉଳ ଧୁଆ ଯାଇଛି, ବର୍ତ୍ତମାନ କ୍ଷୀରି ହବ। ପାଣି ଗରମ ହେଲାଣି। ବାଦାମ ପକେଇଦେଲୁ କି? ବା, ତୁ ଖା, ତାପରେ ଯାହା। ଏପଟର ପଟକା ଆମ୍ବିଳା ବର୍ତ୍ତମାନ ଫୁଟିଗଲାଣି। ଓ ବାପରେ ବାପ, ଦେଖିପାରୁଥିବେ, ହେଇଗଲାଣି। ଖାଲି ବଘରା ଯିବ ଆଉ ପରେ। ଆଉ ଏପଟ ଟ୍ୟୁବୱେଲରୁ ବର୍ତ୍ତମାନ ପାଣି ଖସି ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଭେଲ ତାର ଖରାପ ହେଇଯାଇଛି, ବର୍ତ୍ତମାନ ଲଗାଯାଉଛି। ମିସ୍ତ୍ରୀ ଆଇଛନ୍ତି ଲଗେଇବା ପାଇଁ।
ଚାମଚ ପଳେଇଲା।
ମୁଁ କେବେ ଜାଣିନି। ସେଇଠି ଭେଲଟା ରହୁଛି।
ଏ ଜିଲିପି ଭଳିଆ।
ହଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପଟକା ଆମ୍ବିଳା ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି। ବର୍ତ୍ତମାନ ମୁଁ ରୋଷେଇ କରୁଛି।
ଧୀରେ ଧୀରେ, ହାଣ୍ଡି ନଉଟି ପଡିବ।
ନା ହବନି।
ଦବୁନି।
ନା, ଦଉନି। ଦେଖିପାରୁଥିବେ, ବର୍ତ୍ତମାନ ପଟକା ଆମ୍ବିଳା ଦାୟିତ୍ୱରେ ମୋର ଅଛି, ମାନେ ମୁଁ କରୁଛି ବର୍ତ୍ତମାନ ପଟକା ଆମ୍ବିଳା।
ହଁ।
ବର୍ତ୍ତମାନ ପରିବା ସବୁ ସିଝିଲାଣି, ୟାପରେ ଛୁଙ୍କ ଦିଆଯିବ ଆଉ।
ଖଟା ଖେଳିଯିବ, ଓଉ ପଡ଼ିବ। ଆଖି ଦେଖନି
ବର୍ତ୍ତମାନ ନା? ପକା ପକା ଜଲ୍ଦି ପକା।
ଶ୍ରାବଣ ସେ ମୋ କାଳିଆର କାଳିଆର
ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ଧାମ। ଓକେ।
ଓକେ ଭାଉଜ।
ହୁଁ।
ମାନେ ଏ ଯୋଉ ଆମର କଣ ନା ପଟକା ଆମ୍ବିଳା, ପଟକା ଆମ୍ବିଳା ଯାହା ପକେଇ ପାରିବ, ସଂସାର ଯାହା
ସଂସାର ଯାହା ପନିପରିବା ଅଛି ସବୁ ପକେଇ ପାରିବ।
ସବୁ ପଡିବ ନା?
ହୁଁ।
ଖଟା କତୁରୁ ଆରମ୍ଭ କରିକି ମିଠା ପର୍ଯ୍ୟନ୍ତ।
ସବୁ ପନିପରିବା ସବୁ ତ ପଡିବ ଆଉ।
ଖାଲଟା ତାର ପଟକା ଆମ୍ବିଳା।
ହୁଁ।
ଖାଲଟା ତାର ପକଉନୁ ହଉ, ହଁ ପକା ନାଇଁ ମାନେ।
ଟିକେ ରହିଯା।
ଅଛି ମୋର ଡାଲି ମେଞ୍ଚେ ଅଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ସୁକୁଟା ବର୍ତ୍ତମାନ ଟିଉସନରୁ ଆସିଛନ୍ତି। ଦେଖାନ୍ତୁ ତାଙ୍କ ମୁହଁ ଗୋଟେ ଦେଖାନ୍ତୁ। ଓ ମା ତୁରୁଲ, ଓ କି ଖୁସି ଧରୁଛୁ।
ନା, ବେଳା ତ ଟ୍ୟୁସନ ଛୁଟି।
ବେଳତା ଛୁଟି।
କାହିଁକି?
ପଟକା ବେଳା।
ପଟକା ମିଳା, ପଟକା ମିଳା କଣ ବେଳତା ନା?
ତ ଏପଟେ ବର୍ତ୍ତମାନ ଆମର ଟ୍ୟୁବୱେଲ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଭେଲ ଲାଗିଗଲା।
ଏଇ ଦବା ଦ୍ୱାରା ଷ୍ଟ୍ରଙ୍ଗ ହେଇ ରହିଛି, ନହେଲେ ଏଥର କୋଉ ମୁହୂର୍ତ୍ତ ଯାଆନ୍ତାନି।
ଓକେ।
ପଲିଥିନରେ ଗୋଟେ ଗୋଟେ ବାନ୍ଧି କି ଝୁଲାରେ ପକେଇଦେବା, ବାସ ରହିଲା ଗୋଟେ ଝୁଲା।
ପଲିଥିନ କ୍ଷୀରି ପଲିଥିନ ଦିଆଯାଇଥିଲା କି?
କ୍ଷୀରି ତରକାରୀ ପଲିଥିନରେ ସବୁ କରିଦେ।
ହଁ, କରିଦେ ସେଇ ପଲିଥିନରେ।
ବଢିଆ ହବ।
ଦେଖିବ।
ପକେଇ ସାରିଲଣି?
ହଁ।
ଆଉ ସବୁ ପକେଇଦେବି?
ଦଉନୁ କେତେ ହଉଛି ମିଠା।
ଅଧ କିଲୋ ଏତିକି ହବ ନା?
ବେଶୀ ହବ।
ବେଶୀ ହବ। କିଲେ ଚାଉଳ ଯେ।
କିଲେ ଆଣିଥିଲି ତ, ଏଥିରେ ପକେଇଛି 4-5 ମୁଠା ପକେଇଛି। ଆଉ ଚିନି ଅଛି।
କିଲୋରେ ମିନିମମ୍ ଅଧ କିଲୋ ପଡ଼ିବ ନା, ମିଠା ଟିକେ ହବ।
ହୁଁ, ଅଧ କିଲୋ ଉପରେ ବାତି ପଡ଼ିଥିବ।
ହଉ, ମିଠା ଟିକେ
ହଉ। ଇଏ ଗୁଡ଼ ପକେଇଲେନି।
ଗୁଡ଼, ତୁ ଗୁଡ଼ ଖାଇବୁ ବୋଲି ସମସ୍ତେ ଗୁଡ଼ ଖାଇବେ ନାଇଁ।
ତ ବର୍ତ୍ତମାନ ତଡ଼କାରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇ ଦେଇଛନ୍ତି ବର୍ତ୍ତମାନ। ଏଇଟା ହେଲା ପରେ ଡାଇରେକ୍ଟ ପକା, ମାନେ ପକାଇ ଦେବୁ ସେଇଟା ହାଣ୍ଡିରେ।
ହୁଁ।
ଦେଖିପାରୁଥିବେ, ବର୍ତ୍ତମାନ ମସଲା ହେଲା ରେଡ଼ି।
ପାଣିଟା ଢାଳ।
କୋଉଠି?
ଢାଳ, ଏଇ ମାଡ଼ିଆ ଢାଳ ଦେ। ସେଇ ଯୋଉ ମାଡ଼ିଆଟା ଢାଳି ଦଉନୁ ସେଇଠି।
ବର୍ତ୍ତମାନ ମସଲା ହେଲା ରେଡ଼ି। ଗୋଟେ ପକେଇଦେନୁ ଗରମ ମସଲା, ଗୋଟେ ଗରମ ମସଲା ପକେଇଦେ।
ସରିଯିବ ପଡ଼ିବ।
ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ପଟକା ଆମ୍ବିଳା ଛୁଙ୍କ ରେଡ଼ି। ସିଝେଇ ସିଝେଇ ସବୁ ସିଝେଇଛି। ଏପଟରେ ବି କ୍ଷୀରି ବି ରେଡ଼ି ହେଇଗଲା, ପଟକା ଆମ୍ବିଳା ରେଡ଼ି। ୟା ପରେ ବର୍ତ୍ତମାନ ପିଠା ହବ। ଆଉ ୟା ପରେ ତେଲ ପିଠା ହବ।
ଆଉ ଟିକେ ପାଣି ଦିଆଯିବ କି?
ହଁ, ପାଣି।
ପାଣି ଗରମ କରିଦେଇଦବା।
ଫୁଟେଇ ଦେଇକି ଢାଳିଦେଲେ।
ଦେ, ଢାଳ। ସେଇଥିରେ ପାଣି ଦେ।
ଦେ।
ପାଣି ହାଇ ହାଣ୍ଡି।
ହେଟା ଭଲ ପାଣି।
ଚଟା ପଡ଼ିଯିବ।
ସବୁ ବର୍ଷ ପାଣି ଫାଣି କିଛି ରଖିନାହାନ୍ତି। ପାଣି ଫାଣି କିଛି ରଖିନାହାନ୍ତି।
ପାଣିଟା ଭଲ ଫୁଟୁ।
ବାସ୍ ବାସ୍, ପଟକା ଆମ୍ବିଳା କଲର୍ ମସ୍ତ। ଲୁଣ ଚାଖ ଥିଲା ବା।
ପାଣିଆ ହବ।
ତ ଓକେ, ପଟକା ଆମ୍ବିଳା ରେଡ଼ି, ପଟ କ୍ଷୀରି ବି ରେଡ଼ି ହେଲା। ୟା ପରେ ବଢ଼ାଯିବ। ଆଉ ପିଠାଟା ହବ ପା?
ବଢା ହେଲା ବେଳକୁ ଯାଇକି 11:30, 12ଟା।
ଏ ପିଠାଟା ହବ ନା ବର୍ତ୍ତମାନ? ପିଠା ପରେ ବଢ଼ାଯିବ ଆଉ ନା ପିଠା ପରେ ବଢ଼ାଯିବ।
ବଢାଯିବ ତ ଟାଇମରେ ବଢାଯିବ, ପିଠା ହେଇସାରିଲେ ବଢାଯିବ ନୁହେଁ।
ହୁଁ, ତା ଟାଇମ୍ ହେଉଛି 11:30, 12ଟା।
12ଟା, ହଁ, 12ଟାରୁ ବଢାଇବା କଥା। ଆଉ ତାହେଲେ ଟାଇମରେ ବାଢିବା କଥା ହବ।
ଓହୋ, ହଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ବେବି ବର୍ତ୍ତମାନ ଝୁଲୁଛନ୍ତି। ଧନ, ଧନ ଝୁଲୁଛୁ ନା? ଏଇଲା ଏଇଲା ଝୁଲୁଛୁ? ହଁ, ନହେଲେ ଝୁଲ। ଆଉ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ବାପି ଭାଇ ବର୍ତ୍ତମାନ ରୋଷେଇରେ ବର୍ତ୍ତମାନ ବିଜି ଅଛନ୍ତି। ଏପଟେ ଭାଉଜ ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଉସ୍ତାଦ ଭାଉଜ, କିନ୍ତୁ ହେଲ୍ପ, ସରି, ଭାଉଜ ହେଲ୍ପର, ଏପଟର ଉସ୍ତାଦ ବର୍ତ୍ତମାନ ରାନ୍ଧୁଛନ୍ତି। ଏମିତି ଭାଗ୍ୟ ଥିଲେ ଭାଉଜ ତତେ ମିଳିବ। ଗୋଟିଏରେ ଗୋଟିଏରେ ଭାଇ, ଜାଣିଛୁ ନା କି ଖୁସି ହେଉଛି ନା? ଖୁସିରେ ସେ କହିଲେ ନ ସରେ। କଣ ଧନ, ଗଳି ପଡ଼ିଲାଣି, ପଡ଼ିବ ଧନ। ଏଇ ଥାଉ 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 ଥାଉ, ଉଲେ ଦେ, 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 ପଡ଼ିବ।
ଗୋଡ଼ ଲାଗେ ପଡ଼ିଯିବ। ଦେଖ ମସଲା, ଦେଖ ମସଲା ଦେଖ।
ତମେ ତ ଟମାଟୋ ଖାଲି ପକେଇଦେଲେଣି। ଟମାଟୋ ଆମର ଟମାଟୋ 2ଟା ପଡ଼ିଛି।
ଆମେ 10ଟା ପଡ଼ିଛି, 2ଟା ପଡ଼ିଛି।
ହଁ, 2ଟା ଆମର ଟମାଟୋ ସାଇଡ଼ରେ ପଡ଼ିଗଲା।
ତୋର ଏଇଆ ବିକନ।
ହୁଁ, ଆଉ ଥରେ। ଧର, ପପା ଦେ। ନା ନା, ମତେ ପପା ଦେ, ମୁଁ ଦେଇଛି ପପା। ତା କାହିଁ ପାଣି ଦଉଚିସ୍? ଖାଲି ପାଣି ତ ଦଉଛୁ ଆଉ।
ମସଲାଟା ହବ କେମିତି?
ବାସ୍ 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 ବାସ୍। ଓକେ, ବର୍ତ୍ତମାନ ଏପଟେ ବର୍ତ୍ତମାନ ହେଇଗଲାଣି ପଟଙ୍କା ଆମ୍ବିଳା। ୟା ପରେ ଆଉ ପିଠା ପିଠା କରିବ ନା?
କ୍ଷୀରି ଯିବା।
ଆଉ ପିଠା ହବନି? ଆମର ପିଠା ହଉଛି।
ପିଠା ସେ ଖାଇବା ପାଇଁ କରୁଛି ସାର୍।
ପିଠା ବାଢ଼ିବନି?
ହଉ ଆ।
ପିଠା ବାଢ଼ିବନି? ହଁ, ଆମର ତ ପିଠା ହଉଛି।
ପିଠା ବଢାଯିବନି, କରାଯିବ କିନ୍ତୁ ବଢାଯିବନି।
ମୁଁ ଜାଣିନି, ଆମର ତ ପିଠା ହଉଛି ବର୍ତ୍ତମାନ। ହଉ, ଏ ବାବା, ଦେଖ ତାକୁ କି ଖୁସି ହେଇଯାଉଥିବ ରାନ୍ଧିବ ବୋଲି। କର ଗାଣ୍ଡା ଡାଙ୍ଗା।
ଖାଲି କ୍ଷୀରି ଆଉ ମିଠା ମିଠା।
ବା, ଆଉ କହିନେ କ'ଣ ଅଛି?
କହିଦେ ଟାଟା। ଟାଟା କରିଦେ।
ଟାଟା।
କଫି ଗୁଟେ ଦେଇଦେନି।
ପପିରେ ଗୋଟେ ପପି ଦେଇଦେ ହାତରେ।
ଏଇ ଲୋ। ହଉ, ଡାକିବୁ। ପଟକା ଆସିଲା ପରେ ଡାକିବୁ। ଆଁ, ଡାକିବୁ ନା ଖାଇତେ ହଉ। ତ ଏପଟେ ବି ବର୍ତ୍ତମାନ ମାନସୀ ବର୍ତ୍ତମାନ ତଡ଼କା ମାରି ସାରିଲେଣି ପଟକା ଆମ୍ବିଳାରେ। ଖାଲି ତ ପଟକା ଆମ୍ବିଳା। ଆଉ ଇଆଡ଼େ କଡ଼ି ପତ୍ର ଛୁଙ୍କ, ଏପଟେ ଧଣିଆ ପତ୍ର କାଟିକି ରଖିଛି। ବର୍ତ୍ତମାନ ଧଣିଆ ପତ୍ର ପକଉ।
ତାହେଲେ ପଡିବ ଧଣିଆ ପତ୍ର ପଛରେ ପଡିବ।
ବାସ୍, ଖାଲି ତ ଧଣିଆ, ଖାଲି ସବୁଆଡ଼େ ପଟକା ଆମ୍ବିଳା। ପକା ଦେ ପାଣିଟା। ବାସ୍, ଗୋଳେଇ ଦଉନୁ। ବାସ୍, ଏପଟେ ମାନସୀର ବର୍ତ୍ତମାନ ପଟକା ଆମ୍ବିଳା ରେଡି ହେଇଛି। ଓକେ, ତ ଏପଟେ ଦେଖିବା ତ ବର୍ତ୍ତମାନ ଶାଶୁ ବୋହୂ ବସି ମିଶି ବର୍ତ୍ତମାନ ଆରିସା ପିଠା କଲେଣି। ଆରିସା ପିଠା, କାକରା ପିଠା ନା କଣ କଣ କଥା?
କାକରା।
ହେଲେ ମା, ୟାକୁ ବି ବଢ଼ାଯିବ ମା?
ବଢାଯିବନି।
ଖିଆଯିବ।
ହଁ, ଆକୁ କାହିଁକି ବଢିବ?
ବାସ୍ ବାସ୍, ଦେ ଖାଇଦେବ।
ରହିଥା, ବାରିଆଡେ ଟିକେ ଦିଆଯିବନି?
ଦଉନୁ, ଦେଇଯାଉଛି।
ସବୁ ଦିଆଯିବ ନା ଗୋଟେ ଦିଆଯିବ ନା?
ଗୋଟେ ଦିଆଯିବ ନା, ଗୋଟେ ବାରିଆଡେ ଦେମି।
ଆଉ କଣ ମିଳୁଛି ଖାଇବା ପାଇଁ ହଉଛି ନା?
ଖାଇବୁ, ଖାଇବା ପାଇଁ ହଉଛି, ତୁ ଖାଇବୁ ସବୁ।
ସବୁ ଖାଇବି ନା?
ହଁ।
ହଉ, ତମେ କେହି ଖାଇବନି। ବର୍ତ୍ତମାନ ଗୁଲି ସବୁ କମ୍ପ୍ଲିଟ୍ ହେଇଗଲା। ଏପଟେ ଛଣା ଛଣା ଚାଲିଛି ସବୁ। ଆଉ ଉପରଟା ଖା, ଏ ଉପରଟା ଖା, ଖା ତୁ ଖା ବୁଢ଼ୀ, ଆଗେ ଆଗେ ବୁଢ଼ୀ ମା ତୁ ଖା।
ଏଇ ଉପରଟା ଖାଲି।
ପଶୁଆ, ମୋ ପେଟ ଯଦି କିଛି ହବ ନା, ତୁ ଏରା କହୁଛୁ।
ହଁ, କଣଟା କରିବୁ?
ହଁ, କଣଟା କରିବୁ? ମୁଁ ଖରାପ ରହିବି ନା?
ହେ ଉପରଟା ଖା, ଉପରଟା ଖା ଆଗେ।
ପକେଇଲା।
ଫାଇନାଲ ବର୍ତ୍ତମାନ ଗୁଲି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆରିସା ପିଠା କମ୍ପ୍ଲିଟ୍, କାକରା ପିଠା, ସରି, କାକରା ପିଠା କମ୍ପ୍ଲିଟ୍। ସେଟା କୁରୁ ଦଉନ ମା।
ମୋର କିନ୍ତୁ ପୁରା ନାଲିଆ ଦେଖାଯାଉଛି। ଆମର ତ କଲର ଟିକେ ଦେଇ ତାଙ୍କର କଲର ଦିଏ, ମୁଁ ଜାଣି ଦେଇଛି ନାହିଁ।
କାହାର?
କିନ୍ତୁ ହାଣ୍ଡିଟା ବଘା ନାହାନ୍ତି, ପୁରା ନାଲିଆ ଦେଖାଯାଉଛି।
କାହାର?
ହଁ, ଜୋର ବେ।
ଏଟା ମସଲା ପକେଇ ଦିଏ
ନା, ମସଲା କଷି ପୁରା ବାପି, ମୁଁ ବା ତାକୁ କହିଦେଇକି
ମସଲା ପକେଇ ଦିଅ।
ଆଉ ତାକୁ ପାକଲା ବୁତାଳୁ,
ଆଉ ତାର କଣଟା ବନାଇଲେ ଦେଖ ତ।
ଖାଲି ସିଝା ହେଇଛି ଯୋଉ ଖାଲି ସିଝିକି ବୁଲେଇଛନ୍ତି, ପୁରା ନାଲିଆ ନାଲିଆ ଦେଖାଯାଉଛି, ପୁରା ଲାଲ କଢା ନାଲିଆ
ପାକଲା ବୁତାଳୁ, ପାକଲା ବୁତାଳୁ,
ହଉ, ତୁ ଖା।
ଦେଖାଯାଉଛି।
ପାକଲା ବୁତାଳୁ ଆଣିଲେ।
ହଁ।
ଆମର ଆଉ କଣ ନାଲି ଖାଉ।
କହିଲା ବୁଢ଼ୀ ମା, ଏଥର କେମିତିକା ହେଇଛି ପଟକା ଆମ୍ବିଳା?
ଠିକ ଅଛି।
ହଁ, ଏଥର ହେଇଛି।
ହେଇଛି।
ବୁଢ଼ୀ ମା କହିବା ମାନେ ଠିକ ଅଛି।
ବୁଲୁଟା ମତେ ଦେ। ହଁ, ଯାଉ।
କୁସୁମଟା ଦେଲେ ବାପା, କୁସୁମା
ହଁ,
ଟେଷ୍ଟ ଆସିଲା।
କୁସୁମା ଚଢା।
ଲୁଣ ଟିକେ ପଇଲେ ଟେଷ୍ଟ ଆସିବ।
ଖୁସୁଣି।
ହଁ, ଚଢା ଚଢା।
ହଁ,
କଖାରୁ।
ମୁଁ କରିନି, ଛେଳି ପକେଇନି ଦି ଡବଲା।
ଏଇଟା ଆଉ ନବ ସେ ତଳଟା ପକେଇଦବୁ ମା।
କରିଦବ। ହଁ, ସବୁ କରିଦବ।
ଥାଉ ରେ, ସେତି ତାର ସବୁ ଥାଉ।
ତୋର କଣ ଯାଉଛି? ସେ ତ ପୁରୀ କଥା ତ ଥାଉ।
ଧୋଇନି।
ସବୁ ଏତିକି ହେଲା କାକରା ପିଠା।
କରିନି କି?
ପୁରା କମ୍ପ୍ଲିଟ୍ ହେଲାନି। ହଁ, ଫୁଲ ବି ହବନି। ହଉ ହଉ, କ'ଣ ଅଛି।
ମୋର ଜିଲେବି କହିଦେଇଛି, ମୋ ଫେଭରେଟ ଜିଲେବି।
ହଉ, ତୁ ଖାଇବୁ ତ ଜିଲେବି। ହଉ, ତୁ ବି ଖାଇବୁ ଜିଲେବି।
ଯାହା ଭୋଗ ହବ, ଭୋଗ ଦେଇ ସାରିଲେ ତମର ଖାଇକି ତ ଯାଅ।
ମୁଁ ଜିଲେବି ମାରି ନର୍ମାଲ।
ହଁ, ଧୀରେ ବସ। ଅଧିକା ହେଲା ସବୁବେଳେ।
ଇଏ ଖାଲି ଲାଗି ଯାଉଛନ୍ତି ଦି ଜଣ।
ନଡ଼ିଆଟାରେ କାଟିଦେ।
ସବୁବେଳେ ବା ବୋଧେ ୟାଣୁ କିଣିକି ଆଣିଛି ଦେଖନି ନିଅ।
ସେଟା କାଟି ଦଉନୁ।
ଏଣୁ ମାନେ ହଁ, ସେଇ ବଜାର ଆମର ବୁନ୍ଦିଆ ମିଠା ଦେଇଦେବି।
ମୁଣ୍ଡିଆ ପରା ହେଇ ଦେଇଛି।
ଆମର ଦେଇନାହିଁ ଲୋ। ତୋର କଚୁଡି, ଗଜା, କାକରା ତୋର ଗୋଟେ।
ସବୁ ଘାଣ୍ଟି ଦବୁ ଗୋଟେ ସାଇଡ କ୍ଷୀରି, ହଁ, ଗୋଟେ ସାଇଡ ଭୋଗ, ଗୋଟେ ସାଇଡ ଇଏ।
ଆଉ ଗୋଟେ ଗୋଟେ ସାଇଡ ଦବ।
ବେଲା ଶଙ୍ଖ।
ଦେଖିପାରୁଥିବେ ବର୍ତ୍ତମାନ ଆମର ବର୍ତ୍ତମାନ ବଡ଼ା ଚାଲିଛି। ବାସ୍ ବାସ୍, ହେଇଗଲା।
ହଉନି।
ବର୍ତ୍ତମାନ ବାହାର ଦେଲେ ବର୍ତ୍ତମାନ ମା ବର୍ତ୍ତମାନ ସାତଟା ପଥରରେ ମା ବାଢ଼ନ୍ତି କ'ଣ ପାଇଲ ମା? ହଁ।
ବାଢନ୍ତି ଛୁଆମାନେ ଖାଇବା ପାଇଁ।
ହେ, ଏଥର ଅଛି ଗୋଟେ ପ୍ରଥା ଅଛି। କ'ଣ ହେଲା ମା?
ସବୁ ତରକାରୀ ସାଇଡ ଦବ।
ହଁ ବେ।
କୁମ୍ଭକର୍ଣ୍ଣ ଖାଇବ।
କୁମ୍ଭକର୍ଣ୍ଣ ଆଜି
ସେ ମାନସୀ ଫାନସୀ ସବୁ କହିବ।
ଏଇଠିକା।
ମୋର ସେଇ ଝୁଳଟା ବାସ୍।
ଏଇଠିକା କହିବୁ ଟିକେ କଣ ପାଇଁ ଖାଆନ୍ତି?
ତୁ ଜାଣିଛୁ ନା?
ମୁଁ ଜାଣିନି।
ଆଜି ଖାଇକି
ଆଜି କୁମ୍ଭକର୍ଣ୍ଣ ଉଠିକି ଖାଉଛି।
ଓହୋ, ଯୋଉଦିନ ଉଠିଲା, ଯୋଉଦିନ ତାକୁ ଉଠେଇଲେ, ସେଇଦିନ ଏ ଯୋଉ ଖାଇଥିଲା ସେଇଟା କୁହନ୍ତି ସାତ ଘଡ଼ି ନା କଣ?
ଖାଇବୁ ଘରକୁ।
ତୁ ଏତେ
କଦଳୀ ଛାଡ଼ିଦେବି ନା?
ଆଚ୍ଛା, ଯୋଉଦିନ କୁମ୍ଭକର୍ଣ୍ଣ ଉଠିଲେ ସେଇଦିନ ଯୋଉ ଖାଇଥିଲେ ସେଇଟା ବର୍ତ୍ତମାନ ମାନେ ପାଳନ କରାହଉଛି ଆଉ ସାତ ଘଡ଼ି ବୋଲି ନା କଣ?
ଆଗେ ସେ ଠାକୁର ତ ସବୁ ଦିଆଯିବ।
ନା କଣ ଭାଉଜ? ଏ ଯୋଉ କୁମ୍ଭକର୍ଣ୍ଣ ଯୋଉଦିନ ଉଠିଲେ।
ହଁ, ଜେଜେମା ଦେଇଦବୁ ନେ।
ଦେଖାଯିବ ନା ଆଉ ସୂର୍ଯ୍ୟ।
ଶିଳ ଭିତରେ ଆଣେ ନଡ଼ିଆ ପଟା।
ଲୋ, ସବୁ ପାଣି ହେଇଗଲା ଲୋ, ଖାଇବାଟା ପାଣି ପଡିବ।
ଶିଳ ଭିତରେ ଆଣ ନଡ଼ିଆ ପଟା ଦିଅ।
ଦେ, ଚୁନା ପଡ଼ିବନି, ଟିକେ ଟିକେ ଖାଲି ଦେ।
ଶିଳ ପତର।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କଲେ।
ଖାଲି କବାଟ ବନ୍ଦ କରିଦେଲେ, କ୍ଷୀରି କରିଦେଲା, କବାଟ ଧରି ପଳେଇଲା। ତୁ ଅଧିକ କାମ କର।
ଜୟ ସୂର୍ଯ୍ୟ ଦେବତା କି ଜୟ, ଜୟ ଜୟ।
ନଡ଼ିଆଟା ଫାଟି।
ଟିକେ ଟିକେ ନଡ଼ିଆ ସୁଦୁ ଟିକେ ଟିକେ ଦେଇଦେବି।
ନେ ନେ, ଏଇଟା ନେ।
ଏଇ ଛଅ ପଡ଼ିଲେ।
ବଢିଆ ବଢିଆ, ସବୁ ବଢିଆ।
3, 6, 60 ଅଛି।
ଆରେ ବାଡ଼ାନ୍ତି କଣ ପାଇଁ ରେ?
ସୂର୍ଯ୍ୟଙ୍କ ପାଇଁ।
କଣ ପାଇଁ?
ସୂର୍ଯ୍ୟଙ୍କ ପାଇଁ।
କଣ ପାଇଁ ବାଡ଼ାନ୍ତି, କଣ ପାଇଁ? ଦେଖ, ସେଠି ସାତ ଘଡ଼ିରେ ବର୍ତ୍ତମାନ ବଡ଼ା ଚାଲିଛି, ସେ ବର୍ତ୍ତମାନ ଲାଗି ଯାଉଛନ୍ତି। କଣ ତୁ ସାର୍ ରାକ୍ଷସ କୁମ୍ଭକର୍ଣ୍ଣଟା ତୁ ଦେଲୁ। ବର୍ତ୍ତମାନ ପତଳା ଦେଖାଯାଉଛି, ତୁ କୁମ୍ଭକର୍ଣ୍ଣଟା ତୁ।
ଆଉ ଗୋଟେ ବାସ୍, ସେଇଠି ସେଇଠି ସେଇଟା।
ହାତ ଦଉନାହାନ୍ତି ଠାକୁରଙ୍କୁ।
ଦିଆ ହେଇଛି, ଥାଉ।
ତ ଫାଇନାଲ ବର୍ତ୍ତମାନ ଆମର ବଡ଼ା ସରିଯାଇଛି। ଦେଖିବା ବର୍ତ୍ତମାନ ମା ବର୍ତ୍ତମାନ ଏତେ ସୁନ୍ଦର ଭାବରେ ବାଢ଼ି ଦେଇଛନ୍ତି। ବାସ୍ ବାସ୍, ଚଢ଼ା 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 ଚଢ଼ା। ଏ ଖା ପଳେଇ। ଏ ଆସ, ନିଅ। ଜୁତା ଖୋଲେ, ଜୁତା ଖୋଲେ, ପଦେ ଜୁତା ଖୋଲେ। ଏ ଖଜ। ସବୁ ବସ ଏଇଠି। ବସ। ତୁ କୁମ୍ଭକର୍ଣ୍ଣଟା ଖଜ, ତୁ ଖା, ଖଜ, ଖା। ଯା ଖାଉଛୁ ଖା। ଓକେ, ଫାଇନାଲ ବର୍ତ୍ତମାନ ଆମର ବଡ଼ା ସରିଯାଇଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ତ ବର୍ତ୍ତମାନ ବଢ଼ା ବଢ଼ି ସରିଗଲା। ତ ବର୍ତ୍ତମାନ ଭୋକ ହେଲାଣି, ବର୍ତ୍ତମାନ ଖାଇଦେବା, ଖାଇଦେଇକି ଯିବା ଆଉ ମାମୁଁ ଘଟିକି ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖାଯିବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଏତେ ତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଓକେ, ଆଜି ପିଠା କ୍ଷୀରି ଖାଇଯିବ, ପିଠା କ୍ଷୀରି ଆଉ ପଟକା ଆମ୍ବିଳା। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ପିଠା ଆଉ କ୍ଷୀରି ଆଉ ବର୍ତ୍ତମାନ ଏ ପଟକା ଆମ୍ବିଳା ଖିଆଯିବ ବର୍ତ୍ତମାନ ହଉତାଳେ।
ସେଇଠି ଖା।
ସେଟା।
ମାମୁଁ ଘର ଯୋଉ ଭାତ ରାନ୍ଧି ଆସିବେ, ଅଣ୍ଡା ଖାଇଦେଇକି ପଳେଇ ଆସିବୁ। ଶୁଭିଲା ନା?
ହଁ।
ମାମୁଁ ଘର ଦ୍ୱାର ଭାତ
ମାମୁଁ ଘରକୁ ଗଲାବେଳେ ତେଲ ପକେଇ ଦେଇକି ପଳେଇବୁ।
ହଁ।
ସେ କୋଉଠି ରହିବେ?
ସେ ଯିବ।
ଅଡ଼ା ଆସିଲେ ଅଡ଼ା ଯିବ।
ଅଡ଼ା।
ଆମେ ଆଇନେ ଯିବା ଯିବ।
ହଁ, ତମେ ଆଇନେ ଅଡ଼ା ଯିବ।
50
ତ ଦେଖାଉଛି ନା?
ଖାଇସାରୁ, ଖାଇସାରୁ।
ଦାଦା 50 ଟଙ୍କା ଦିନେ ଆସିବ ନା, ପକେଇ 50 ଟଙ୍କା, 50 ଟଙ୍କା ଦିନେ।
ହୁଁ, ଦେଇଦେବୁ।
ବାବୁ ଦେଇଦେବ।
50 ଟଙ୍କା ତେଲ ପକେଇଦବ, ଆଉ 50 ଟଙ୍କା।
ବଢ଼ିଆ ହେଇଛି। ଆଉ ଟିକେ ଗୋଟେ ପତ୍ର ବଢ଼ିଆ।
ଟିକେ ଫାଙ୍କା।
ହଁ।
ଚାଲ ଦଉନା ନା, ଖାଇସାର। ବସ।
ସେ ଗୋଟେ ହଉଛି ବଳେ ଦେଇ ଚାଲିଲା ଏଠି। ସେ ଆଗରୁ ବାହାରି ଯାଇଥିଲେ ବଳେ ଯାଇଥାନ୍ତା।
ଓକେ।
କାଲିକି ଯିବ।
ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରୁଛୁ।
ପଛ।